ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି ଆଉ କାହିଁକି ନା ସକାଳ 7ଟା ବାଜି, ଆଜି ପିଲାମାନେ ସ୍କୁଲ ଯାଇନା ଆଉ ସାର୍ ବି ଏବେ ଗଲେ, ତାଙ୍କୁ ରେଡ଼ି କରିକି ପଠେଇକି ଫିର୍ ଭାତ ତରକାରୀ ବସି ସାରିଛି। ଭଣଜା ଛୁଆ ଲଞ୍ଚ ନେଇକି ଯିବେ। ଆଉ ଯାହାକି ପିଲାମାନଙ୍କ ଦେହ ଭଲ ନାହିଁ, ପୁଅକୁ ବି କାଲି ରାତିରୁ ଜ୍ୱର, ଝିଅକୁ ତ 2 ଦିନ ଟିକେ କମଜୋରି ରକମ ହେଉଛି, ତ ତା ଦେହ ଭଲ ନାହିଁ। ଭଣଜା ଛୁଆ ଏବେ ଉଠିକି ଆସିବେ, ତ ତାଙ୍କ ପାଇଁ ସ୍ପେଶାଲ୍ ଖାଇବା ବନଉଛି। ମାନେ ଏକାଳ ଆମର ସମସ୍ତେ ବନଉଛି। ଡାଲି ବସିଛି, ଆଉ ଭାତ ବସିଛି, ତାପରେ ଏଠି ସବୁ ସବଜି କାଟିମି। ତ ମର୍ଣ୍ଣିଂରେ ହେଉଛି ମୁଁ ଆଗେ ଭାତ ପତ୍ର ରୋଷେଇ କରିଦେଉଛି, ଏକା ତାଙ୍କୁ ବି ଦେଇଦେବି, ଆମର ବି ହେଇଯିବ। ତାପରେ ପୂଜା ପାଠ ବି ହେଇଛି, ରାତିରେ ଏବେ ଚାଲିଛି। ତ ଘରଟା ଜୋତ ଜଳୁଛି। ରାତିରେ ବି ଦୁଇ ତିନି ଥର ଉଠିଥିଲି, ମାନେ ଜୋତର ମାନେ ଥରେ ବାସ୍ ଉଠିକି 2ଟା 3ଟା ବେଳେ ଘିଅ ଦେଇଥିଲେ, ଆଉ ଟିକେ ଦେଖିଦେବି ଦୀପକୁ। ତ ଏବେ ତ 9 ଦିନ ତ ଏରକମ ରହିବ, ମାନେ ନିଦଟା ଖାଲି ଅପଡାଉନ୍ ଅପଡାଉନ୍ ହେବ ଖାଲି, ମାନେ ସେରକମ ନିଦ ନୁହେଁ, ଜୋତ ଜଳୁଛି ନା। ତ ଚલો, ମୁଁ ସକାଳ ସକାଳ ମର୍ଣ୍ଣିଂରେ ମାଆଙ୍କୁ ଦେଖୁଛି। ସାର୍ ପୂଜା କରି ଚାଲିଗଲେନି। ସାର୍ ପୂଜା କରିକି ଚାଲିଗଲେଣି। ତାର ମୁଁ ଗାଧେଇ ସାରିଲେ ପୂଜା କରିବି। ଆଉ 7ଟା 15 ହେଇଛି, ସମସ୍ତେ ଶୋଇଛି, ପୁଅ ବି ଉଠି ଶୋଇଛି। ତାକୁ ସକାଳୁ ଉଠେଇକି ତାକୁ ମାନେ ଷ୍ଟିମ୍ ଭିକ୍ସ ଭାପ ଦେଲି ଆଉ ତାକୁ ମୁଁ କହିଲି ଘୋଡ଼େଇକି ଶୋ, ମାନେ କଫଟା ବେଶୀ ହେଇଛି ସେଟା। ମାନେ ଆଜି ସ୍କୁଲ ଯାଆନି ଆଉ ରେଷ୍ଟ ନେବୁ ଗୋଟେ ଦିନ। କାଲି ସାଟରଡେ ଅଛି, ଛୁଟି ଅଛି। ଆଉ ମୋର ବି କେତେ ସାରା କାମ, ସକାଳୁ ସକାଳୁ ରୋଷେଇ ବାସ, ଘରେ ପୂଜା ପାଠ, କପଡ଼ା କାଚା, ବହୁତ ସାରା କାମ ଅଛି। ତ ରୋଷେଇ ଫଟାଫଟ କରିନେବା। ଚାଲନ୍ତୁ। ସାଙ୍ଗମାନେ, ଏଠି ବିନ୍ସ ଆଳୁ ଭଜା ହେଉଛି, ଭାତ ବି ଫୁଟିଗଲାଣି, ଡାଲି ବି ସିଝିଯାଇଛି, ବାସ୍ ଆଳୁ ଟମାଟୋ ବାଟି ବସା ହେବ। ଡାଲି ଛୁଙ୍କା ହେଇଗଲା, ଗୋଟେ ବାଟି ବସା ହେବ, ଭଜା ବି ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ବାଟି ବସା ପାଇଁ ଆଳୁ ଟମାଟୋ ମୁଁ କାଟି ଦେଇଛି ଆଉ କଞ୍ଚା ଲଙ୍କା, ସୋରିଷ ବାଟା ସବୁ ଗୋଳେଇକି ଏକାଥରେ ବସେଇଦେବି। ପୁରା ବଢ଼ିଆ ସେ ଧୀମେ ଧୀମେ ଆଞ୍ଚରେ ହେବ। ମୁଁ ଅଛି ଉଠିକି ମାନେ ବାରି ସାରିଲିଣି। ଆଉ ସେ ଗୋଟେ ତରକାରୀ କରି ତାକୁ ଲଞ୍ଚ ପ୍ୟାକ୍ କରିବି, ରୁଟି କରିବି, ରୁଟି ଖାଇକି ଯିବେ, ଭାତ ନେଇକି ଯିବେ। ତ ମର୍ଣ୍ଣିଂରୁ ମୋର କେତେ ସାରା କାମ ରୁହେ, ମାନେ ଏକା ରୋଷେଇ କରିବା ପାଇଁ ଭାତ ତ ମୁଁ ଏକା ଆମର ସମସ୍ୟା କରିଲେନି। ଆଉ ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆଳୁ, ଟମାଟୋ ଆଉ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡି, ଝାଳ ଗୁଣ୍ଡି, ଲୁଣ ଦେଇଦେଇଛି। ତ ଏବେ ଭଲସେ ଆକୁ ଚଉଟି ନେବା। କଞ୍ଚା ସୋରିଷ ତେଲ ଟିକେ ଦେଇଦେବା। ହାଲକା କଞ୍ଚା ସୋରିଷ ତେଲ, ଏହାକୁ ଭଲସେ ମିକ୍ସ କରିନେବା। ତ ବହୁତ ଟେଷ୍ଟି ବନେ ବାଟି ବସା, ମାନେ ପତ୍ର ପୋଡ଼ା ଟାଇପ୍ର, ଟମାଟୋ ଆଳୁ ପତ୍ର ପୋଡ଼ା ହୁଏ। ତା ସାଙ୍ଗକୁ ସୋରିଷ ବଟା, ତାପରେ ତେଲ ଦେଇକି ତାକୁ ଟିକେ ଛୁଙ୍କ ଲାଗିବ, ତ ଧୀମି ଆଞ୍ଚରେ ସେଟା ଧୀରେ ଧୀରେ ହେଇପାରିବ। ତ ସାଙ୍ଗରେ ଦେଖନ୍ତୁ, ସବୁ ଗୋଳେଇକି ରଖିଲେଛି। ଏବେ ଖାଲି ହାଲକା ପାଞ୍ଚ ଫୁଟଣ, କଞ୍ଚା ଶୁଖିଲା ଲଙ୍କା ଟିକେ ଦେଇଛି। ଏବେ ଆଡ଼୍ କରିଦେବା। ଧୀମି ଆଞ୍ଚ ରଖି ବସେଇଛି। ପୁରା ତଳ ମେସିନ୍ ଲାଗି କପଡ଼ା ଲଗେଇଲି ଆଉ ସେଠି ମେସିନ୍ ଚାଲିଛି। ତ ଏଠି ଛାତ ବି ଛାତରେ ବି ଝାଡ଼ୁ ମାରିଦେଲି। ଦେଖନ୍ତୁ କେତେ ଗନ୍ଧେଇକି ଆଉ ଫୁଲ କେତେ ହେଇଛି ଦେଖନ୍ତୁ। ତ ସକାଳୁ ସକାଳୁ ଭିଉଟା ଦେଖନ୍ତୁ, 8ଟା ବାଜିଲାଣି, ମୁଣ୍ଡ ଉପର ଖରା। ତ ପକ୍ଷୀ ପାଇଁ ପାଣି ରଖିବା ଏଠି। ମାନେ ତାକୁ ସବୁ ଝଟେଇକି ସଫା କଲି ନା ପୁରା ଛାତଟା। ତ ପ୍ରବଳ ଗରମ ହେଉଛି। ଆଉ ରୋଷେଇ ବାସ ସାରିକି ଆସିଲି, ମେସିନ୍ ଲଗେଇଛି, ତଳ ଫ୍ଲୋରଟା ପୋଛା ଲଗେଇବି ଆଉ ଏଟା ସଫା କରିବି, ଗଛ ଜଳ ଦେବି, ଫୁଲ ନେବି, ତାର କପଡ଼ା ଫପଡ଼ା ଧୋଇକି ତଳକୁ ଯିବି।
ତଳେ ପୋଛା ଅଛି, ଫିର୍ ପୂଜା ଫୂଜା କରିମି, ଠାକୁର ପୂଜା। ତ ଚାଲନ୍ତୁ ଗୁଛେଇବି। ଏଠି ଅଛି ସାଙ୍ଗମାନେ, ଏଠି ସବୁ ଗଛର ପାଣି ଦେଇଦେବା ଆଉ ପକ୍ଷୀ ପାଇଁ ବି ପାଣି ରଖିଦେବା ଏଠି। ସକାଳୁ ସକାଳୁ ଭିଉଟା ପୁରା ମସ୍ତ ହେଇଛି। ପକ୍ଷୀ ଏକା ସେଇଠି ବସି। ମୋ ଡେଲି ଡ୍ୟୁଟି ପକ୍ଷୀକି ପାଣି ଦେବା, ଛାତ ଉପରେ ଗଛର ଜଳ ଦେବା। ଦେଖନ୍ତୁ କେତେ ସାରା ଖାଲି ଗଛ। इनका भी पूरा पिला रकम सेवा करते हुए ଗଛ पूरा ध्यान देते हुए। ଖରା ପ୍ରବଳ ହେଇଛି, ତା ସାଙ୍ଗ ଗଛର ପାଣି ଦିଆହେଉଛି। ମର୍ଣ୍ଣିଂର ହେଉଛି ଏଇସବୁ କାମ ଡେଲି। ଆଉ ଖରା ଆଜି 2-3 ଦିନ ଏତେ ତେଜ ହେଉଛି, ମାନେ ଚାହିଁବିନି। 8ଟା ବାଜିଛି, ବେଶୀ ବି ନା। ଖରାଟା ଦେଖନ୍ତୁ, ମୁଣ୍ଡ ଉପରେ ପୁରା ଖରା। ତଳ ଜଣାପଡ଼େନି, ତଳଟା ମାନେ ତଳ ଫ୍ଲୋର୍ ପୁରା ଅନ୍ଧାର ରୁହେ, ତ ସେଇପାଇଁ ଜଣାପଡ଼େନି। କିନ୍ତୁ ଉପର ଫ୍ଲୋର୍କୁ 7 ବେଳକୁ ପୁରା ଖରା ଆସିଯାଏ, 6:30 7 ବେଳକୁ ପୁରା ଖରା ଆସିଯାଏ। ଆମ କଦଳୀ ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ତ ଚାଲନ୍ତୁ ଗଛରେ ଜଳ ଦେଇଦିଏ। ଖରା ପ୍ରବଳ ହେଉଛି ନା, ପଟା ସାରି। ତ ସାଙ୍ଗମାନେ ଦେଖନ୍ତୁ କେତେ ସାରା ଫୁଲ ଦେଖନ୍ତୁ। ଆହୁରି ଅପରାଜିତା ତୋଳି ନାହିଁ, କେତେ ସାରା। ତ ଦେଖନ୍ତୁ କେତେ ସାରା ଫୁଲ ଦେଖନ୍ତୁ। ତ ସକାଳୁ ସକାଳୁ ଆସିକିନା ଗଛରେ ପାଣି ଦେଇକି ଆଉ ଫୁଲ ତୋଳିବା ଗୋଟେ ଅଲଗା ମଜା, କାହିଁକି ନିଜେ ଲଗେଇଥିବା ଫୁଲ ଏତେ ମେହନତ କରି ଦେଖନ୍ତୁ, ଏତେ ବଡ଼ ଗାର୍ଡ଼େନ୍ ଲଗେଇ ଫୁଲ ତ ଯାହା ଫୁଟୁଛି, ମାନେ କିଣିକି ତ ଆଣୁଛେ ଡେଲି 10 ଟଙ୍କା 20 ଟଙ୍କାରେ, ଲେକିନ୍ ଦେଶୀ ଫୁଲଟା ଗୋଟେ ଅଲଗା ମଜା। ମନ୍ଦାର ଫୁଲ ମାଆଙ୍କ ପାଇଁ ନୂଆ ନୂଆ ଫୁଲ, କେତେ ରକମ ଫୁଲ ଗଛ ଲଗେଇଛି, ତ ବହୁତ ବଢ଼ିଆ ଲାଗେ। ଛାତକୁ ଆସିଲା ନା ଗାର୍ଡ଼େନ୍ରେ ଜଳ ଦେଇକି ସାଫ ସଫାଇ କଲା। ଆଉ ତ ବ୍ଲୁ ବ୍ଲୁ ଯେଉଁ ଫୁଲ ହେଇଛି ନା, ତ ସବୁଠୁ ବେଷ୍ଟ ଲାଗୁଛି, ବଢ଼ିଆ ବଢ଼ିଆ ପୁରା। ମାନେ 4-5 ମାସ ମେହନତ ପରେ ଯାଇକି ଫୁଲ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟୁଛି। ତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ଲାଗୁଛି ମୋ ଫୁଲ ଗାର୍ଡ଼େନ୍। ଆଉ ସକାଳ ତ ମର୍ଣ୍ଣିଂରେ ଏମିତି ମାନେ କେତେ ସାରା କାମ। ଆଉ ଏଠି ପୋଇ ଶାଗ ବି ଅଛି। ତ ଏଠି ପୋଇ ଶାଗ ବି ମାନେ ଲେଇଲେ ବି କମିକି ପାକିଗଲାନି ନା, ତ କମିକି ଲେଇଲେ ବି। ଚାଲନ୍ତୁ ସାଙ୍ଗ, ଏଠି ଫୁଲ ସବୁ ତୋଳି ରଖିଦେଲି। ତ ଏଠି ସବୁ ପୋଇ ଶାଗ ତୋଳିବି। ସବୁ ପାକି ହେଉଛି ନା ଶାଗଟା, ତଳୁ ତଳୁ ସବୁ ନେଇକି ଶାଗ ଘାଣ୍ଟା କରିଦେବା। ଉପରୁ ହାରା ହାରା ଅଛି, କିନ୍ତୁ ତଳ ସବୁ ପାକି ହେଇଛି। ତ ସାରଙ୍କୁ ଶାଗ ଭଲ ଲାଗେ, ଫେଭରେଟ୍ ହେଉଛି ତାଙ୍କ ଶାଗ। ଖରା ଏତେ ଜୋର ନା, ଛାତରେ ଠିଆ ହେଇବିନି, ପ୍ରବଳ ଖରା ହେଇଛି। ତ ଆଜି ସବୁ ତ ମତଲବ ରୋଷେଇ ତ ସରିଛି, ଖାଲି ବାସ୍ ଶାଗ ନେଇଯିବି, ଟିକେ ଶାଗ ସାରଙ୍କ ପାଇଁ ବନେଇଦେବି। ଏବେ ତ ବିନା ପିଆଜ ରସୁଣ ରୋଷେଇ ହେଉଛି, ଖାଲି ଘାଣ୍ଟ କରିଦେବି। ଆଉ ତ ଚାଲନ୍ତୁ ତୋଳିଲି ସବୁ ଶାଗ। ଖରା ପ୍ରବଳ ହେଇଛି, ଏତେ ଖରା ହେଇଛି, ବହୁତ ତେଜ ଖରା। ଦେଖନ୍ତୁ କେତେ ସାରା ଶାଗ। ତ ଫାଇନାଲି ସାଙ୍ଗମାନେ, ମୁଁ ଆସିଗଲି ତଳକୁ। ତଳକୁ ମାନେ ଆମର ଛାତ, ମାନେ ତା ତଳଟା ଯେ ମାନେ ଉପରେ ଥିଲେ ଶାଗ ତୋଳୁଛନ୍ତି, ତା ମାନେ ତଳ ଫ୍ଲୋର୍ଟା। ତ ଏ ଫ୍ଲୋର୍ ମୋ ଭଣଜା ରୁମ୍, ସେଇ ରୁମ୍ର କି। ତ ଆସିକି ମୁଁ ପୋଛା ପୋଛି ମାରିଦେଲି। ଆଉ ଏଠିକି ଛାତକୁ ଆସିଲା ମାତ୍ରେ ମୁଁ ଉପର କାମ ସବୁ ସାରେ, ଗଛର ପାଣି ଦେବି, ପକ୍ଷୀ ପାଇଁ ପାଣି ରଖିବି, ତାପରେ ଛାତ ସବୁ ଧୁଆଧୁଇ କରିବି, ଗଛର ପାଣି ଦେବି, ଫୁଲ ତୋଳିବି। ମୋ ଛାତ କେତେ ସାରା କାମ ରୁହେ। ତାପରେ ଆସିଲି ଏଇ ତଳ ଫ୍ଲୋର୍କୁ, ଏଠି ଆସିକି ସବୁ ମାନେ ଧୁଆଧୁଇ କଲି। ଆଉ ଏଠି ଦେଖନ୍ତୁ ମାନେ ଟାଇଲ୍ ଫାଇଲ୍ ଲାଗିଯାଇଛି, ଖାଲି ଗ୍ରିଲ୍ ଲାଗିନି, ଦେଖିଲାକୁ ଡର ଲାଗୁଛି। ଆମ ତଳ ମାନେ ତିନି ତାଲା ଉପରେ ଠିଆ ହେଇଛି। ଆମ ଗଳିଟା ଦେଖନ୍ତୁ ଗଛ ଲାଗିଛି, ତ ଗ୍ରିଲ୍ ଲାଗିନି, ବହୁତ ବଢ଼ିଆ ସେ ହେଇଯିବ। ଆଉ ପିଲାମାନଙ୍କୁ ବି ମଧ୍ୟ ସେଫ୍ଟି ହେଇଯିବ, ଏମିତି ଷ୍ଟିଲ୍ ଗ୍ରିଲ୍ ଲାଗିବ। ଆଉ ଦେଖନ୍ତୁ, ମୁଁ ଛାତକୁ ଆସିଲା ମାତ୍ରେ ମାନେ ମୋର ଯେତେ ସବୁ ସଫାସଫି କାମ ରୁହେ, ପୋଛା ଫୋଛା ମୁଁ ସାରିଦିଏ। ଆଉ ମର୍ଣ୍ଣିଂରେ ତ ସକାଳୁ ସକାଳୁ ମୋର ବହୁତ ସାରା କାମ ରୁହେ। ଭାତ ତରକାରୀ ଟିକେ ରାନ୍ଧିଲି, ଭଣଜା ଲାଗି ଗଲେ। ତାର ପୁଅ ବି ଦେହ ଭଲ ନାହିଁ, ଟିକେ ଜ୍ୱର ହେଇଛି, ଆଉ ଝିଅର ବି ଦେହ ଭଲ ନାହିଁ, ତ ସେମାନେ ସବୁ ଶୋଇଛନ୍। ମୋର ମାନେ ଭଣଜା ଗଲେ, ତାପରେ ସାର୍ ମାନେ ସାର୍ ଗଲେ, ତାଙ୍କୁ ପଠେଇକି ଛାତକୁ ଆସି କାମ ସାରିଲି। ତ ପୁଅ ଉଠିକି ଖାଇତେ ଦେଇଥିନି, ଖାଇସାରିକି ଔଷଧ ଖାଉଛି। ଖାଇଲି ଔଷଧ? ହାଁ। ତାପରେ ଝିଅ ବି ଉଠିକି ଆଇଲାନି, ନିନ୍ଦୁଆ ଶୁଁ ଶୁଁ କରୁଛି। ସେ ବି ସବୁ ବିମାରିଆ, କାରଣ ଫୁଲିକି ସବୁ ମେରୁ ହେଇଛି, ସବୁ ଜୁଖାମ। ଏସବୁର ମୌସମ ପୁରା ୱେଦର ପୁରା ଚେଞ୍ଜ ହେଇଛି।
ୱେଦର ପୁରା ଚେଞ୍ଜ ଆଉ ପୁରା ଖରା ପୁରା ବହନି, ତଳ ମାନେ ପୁରା ଥଣ୍ଡା ଲାଗୁଛି, ଉପର ବହୁତ ତେଜ କଥା। ସର୍ଦ୍ଦି ଗରମ ଏଇ ସମୟରେ ଟିକେ ଗରମ ଲାଗିଲା, ରାତି ଦିନ ସାରା ଏସି ଚାଲିବ, ରାତିରେ ଏସି ଚାଲିବ, ତ ସେଇଦିନ ଥଣ୍ଡା ଲାଗୁଛି। ଉପରେ ତ ସାରିକି ଆସିଲେ गर्मी लग रही है। हाँ, तो ଏরকম ସବୁ ଅବସ୍ଥା। नहीं चला था ऐसे। ତ କାମ କେତେ ସାରା ପଡ଼ିଛି। ବାଜିଲାନି 9:30। କେତେ ସାରା କିଚେନ୍ରେ ବି କାମ, ଫୁଲ ଫୁଲ ତୋଳିନି। ତ ଏଠି କିଚେନ୍ର ଅବସ୍ଥା ଦେଖ, ଭାତ ତରକାରୀ ହେଇଛି, ଭାତ ତରକାରୀ ରାନ୍ଧା ସରିଯାଇଛି। ଆଉ ପୁଇ ଶାଗଟା ଆଣିଛି, ପୁଇ ଶାଗଟା ମୁଁ ଇଏ କରିସାରି, ପୂଜା ଫୂଜା କରିସାରି। पापा आएंगे तो खाना खाएंगे ना। ଫୁଲ ବୋଧେ ପୁଇ ଶାଗ ଘିନିନି ଦେ। କାମ ସାରି ଯେତେବେଳେ ଆସିଲି, ଆସିକି ପୂଜା କରୁଛି। କିରକମ ଲାଗୁଛି ଛୁଆ?
अच्छा है।
अच्छा लग रहा है। नहीं, ये बदमाश जरूर अच्छा।
मैं खाऊंगा।
फिर
कोई खाते हैं?
इसको मार तो सर पे एक ही जोक रोज मारता है ये।
क्या?
बाबू।
କବାଟଟା ଖୋଲି ଦେ, ପୁରା ଧୂଆଁ ଧୂଆଁ ହଉଛି। ଧୂଆଁ ପାସ୍ ହଉନି ନା। ଗୋଳି ଧୂଆଁ ହେଇଯାଉଛି। हवा पास हो ना, धुआं लगो पूरा गोली पूरा। देख कितना धुआं हो रहा है बाहर, देख कितना तेज धुआं हो रहा है। अंदर का तो और ज्यादा। चलो, हाथ हाथ रखना। ମୁଁ ଦିଏ, ମୁଁ ଦଉଛି ରହ। अच्छा, पसंद का खाएगा। हाथ हाथ दिखा पहले। हाँ, ये नहीं खाना, पानी फल खाबनी।
मैं नहीं खाता पानी फल।
तो केला खाए।
बस।
और सब
मखाने बचा है। चलो।
मखाने बच्चा है। दीदी के सुनो पचा नहीं, प्रसाद लो, आ जाओ इधर आ। तो मैं दे रही हूँ, आप क्यों हाथ पे लेते? बाएं हाथ है। प्रसाद फल तो लो। ये लक्षण ତ କେହି ଖାବନି ଏତିକ ପ୍ରସାଦ, ମାନେ ଫଳ ନା ପାଣି ଫଳ ନା ଆପେଲ ନା କଦଳୀ, କେହି ଖାବନି। ତ ଫାଇନାଲି ସାଙ୍ଗମାନେ, ଆମର ଖାଇବା ଆସିଗଲା। ତ ହେଉଛି ଆଳୁ ଟମାଟର ପତ୍ରପୋଡ଼ା ଆଉ ବିନ୍ସ ଆଳୁ ଭଜା, ଡାଲି। ତା ସାଙ୍ଗ ଗୋଟେ ଜିନିଷ ଦେଖନ୍ତୁ, ଆମ୍ବୁଲ, କଞ୍ଚା ଲଙ୍କା ଆଉ ଏନେ ଜିରା ଗୁଣ୍ଡି, ଟିକେ ଭଜା ଶୁଖିଲା ଲଙ୍କା ପାଉଡ଼ର। ତ ପୁଅ ଗୋଟେ ଔଷଧ ଦେଇଥିଲି, ତା ଦେହଟା ଭଲ ଅଛି। ଡାଲି ଦେଖା ନା। ତ ମୋର କାଲି ବାର ଥିଲା ନା, ପ୍ରଥମ ନବରାତ୍ରି, ଆଜି ହେଉଛି ଦ୍ୱିତୀୟ ନବରାତ୍ରି। ତ ଆମର ପ୍ରଥମ ଲାଷ୍ଟ କରା, ତାପରେ ଭିତରେ ଆମର ଭାତ ଖାଏ, ଘଟ ବସି ପୂଜା ହୁଏ, 9 ଦିନ ଉପାସ ରହି ହୁଏନି। ତ ଦେଖନ୍ତୁ, ସବୁଠୁ ବେଷ୍ଟ ଜିନିଷ କରାହେଇଛି ଏଇଟା। ଟିକେ ଭାତ ପୁରା ଥାଳିଆ ଚାଲିଯିବ। ଖାଇବୁ? ଉଲ୍ଟି କରିଦେବୁ, ଖା।
उल्टी हो गई तो।
ସାଙ୍ଗମାନେ ଦେଖନ୍ତୁ, ପୁରା ପାଣିଟା ଦେଖନ୍ତୁ, ପୁରା ଖଟା ପାଣିଟା। ତ ଭାତ ତ ଆଜି ପୁରା ଚାଲିବ ଶୋଇ ଶୋଇରେ। ଆଉ ମୁଁ ତ ଟିକେ ଖାଲି ଏଇଟା ପାଣିଟାକୁ ଦେଇଦେଇକି ମୁଁ ଖାଇକି ଦେଖି ଆଉ ସେଇଆ। ତ ଆପଣ ଭାବୁଥିବେ ମୁଁ ଶାଢ଼ୀ ପିନ୍ଧିଥିଲି ଏଇଟା। ତ ପୂଜା ସାରି ସାରିଛି, ମୁଁ କପଡ଼ା ଧୋଇକି ଆସିବାକୁ, ମାନେ ପୂଜା ସାରିକି କୁଡ଼ା ମାନେ ଏଠି ଆମର ଯେ ଆମର ଘର ଯେ ସବୁ କୁଡ଼ା ରଖା ହୁଏ, ଅଇଁଠା ଫଇଁଠା ସବୁ ରଖା ହୁଏ ସବୁ ବାଲ୍ଟିର। ତ ସେ ଆସିଗଲା ଏତେବେଳେ, ତ ଯାଇକି ସେଇଟା ଛୁଇଁଲା ମାତ୍ର ନା ମାନେ ମଥା ଫଥା ଧୋଇଦେବ, ଅଇଁଠା ଥିଲା ନା। ତ ପୁରା ପୂଜା ପୂଜା କରି ସାରିକି ଜଷ୍ଟ ମାନେ ମୁଁ ଛାତକୁ ଯିବି ବାହାରିଲି, ସେ ଲୋକ ଆସିଲେ। ତ ତାଙ୍କୁ ମାନେ କୁଡ଼ା ଦେଇକି ଫିର୍ ଦୁବାରା ବେଳେ ଘର ଫର ପୋଛା ଲଗେଇକି, ମଥା ଧୋଇ ଗାଧେଇକି, ବାଲ୍ଟି ଫାଲ୍ଟି ସଫା କରିକି ଏତେବେଳେ ଆସିଲି କପଡ଼ା ଫପଡ଼ା ସବୁ ଖାଇତେ।
କୋବି ଦେଖାଉଛି। ଝିଅ ଖାଇସାରିଛି।